ଜଗନ୍ନାଥ, ହାପି ଦିୱାଲି। ଆପଣମାନଙ୍କୁ ମୋର ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ମୋର ଶୁଭକାମନା। ମୁଁ ଆଜି କରିଛି ବାଲୁ ସାଇ। ରେସିପିଟା ବହୁତ ସୁନ୍ଦର ହେଇଛି, ଆପଣମାନେ କରନ୍ତୁ, ନିଶ୍ଚିତ ଭଲ ହେବ, ଏଇଟା ମୋର ବିଶ୍ୱାସ। ଦେଖନ୍ତୁ, ରେସିପିଟା ବହୁତ ସୁନ୍ଦର ହେଇଛି, ବହୁତ ଜୁସି ହେଇଛି। ଆପଣ ଏଇ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ ଯଦି ଏ ରେସିପିଟା ବହୁତ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ଜୁସି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ କ୍ରିସ୍ପି ଆଉ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ। ଫାଷ୍ଟ ଆମେ ନେଇଯିବା ଗୋଟେ ବାଉଲ୍। ବାଉଲରେ ଗୋଟାଏ ବାଉଲ୍ ଦେବା ମଇଦା। ତାପରେ ଦେବା ଘିଅ, ଗୋଟେ ଚାମଚ ଦେବା ବେକିଂ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ। ଆପଣ ଭଲ ଭାବରେ ତାକୁ ଗୋଳେଇବେ, ଯେମିତିକି ଗୋଳେଇବା ହାତ ଯେମିତି ମୁଠା ହେବ, ସେ ମୁଠାଟା କରିବେ, ଜାଣିବେ ଯେ ଆମର ପରଫେକ୍ଟ ହେଇଗଲା ବୋଲି। ଦେଖନ୍ତୁ, ସ୍ୱାଦ ବହୁତ ସୁନ୍ଦର ଭାବରେ ଆପଣ ଗୋଳେଇବେ। ଗୋଳେଇବାକୁ ମୁଦିଟା ଟିକେ ଅସୁବିଧା ହେଲା, ସେଥିପାଇଁ ମୁଦିଟା କାଢ଼ିଦେଲି। ଏମିତି ଚକଟିବା ଯେ ଯେମିତି ହାତରେ ମୁଠା ହେବ, ଆମେ ଜାଣିବା ଯେ ପରଫେକ୍ଟ ହେଇଗଲା ବୋଲି। ଭଲ ଭାବରେ ଘିଅ ସହିତ ମଇଦାକୁ ମିଶାଇବା। ଆପଣଙ୍କୁ ଫେର କହୁଛି, ମଇଦା, ବେକିଂ ପାଉଡ଼ର ଆଉ ଗୁଆ ଘିଅ ଆଉ ଲୁଣ, ଏତିକି ସାମଗ୍ରୀ ଦରକାର। ଦେଖନ୍ତୁ, ହେଇଗଲା ମୁଠା। ତାପରେ ଆମେ ଜାଣିଗଲୁ ଆମର ପରଫେକ୍ଟ do ତିଆରି ହେବ, ବାଲୁସାହି ହେବାକୁ ପୁରା ରେଡ଼ି। ଆପଣ ପାଖରେ ଯଦି ବେକିଂ ପାଉଡ଼ର ନଥିବ, ଆପଣ ଦହି ଆଉ ବେକିଂ ସୋଡ଼ାରେ ବି କରିପାରିବେ। ତାପରେ ଆମେ ପାଣି ଆସ୍ତେ ଆସ୍ତେ ଦେବା। ଦେଖନ୍ତୁ, ଏଇଟା ଗୋଟେ ମେନ୍ ପ୍ରୋସେସ୍ ଯେ ଆପଣ ପାଣି ଦେବେ, ମାନେ ହାଲକା ହାଲକା କି ଚକଟିବେ, ପୁରା ଆପଣ ପ୍ରେସର୍ ଦେବେ ନାହିଁ। ମଇଦା ଉପରେ, ଅଟା ଉପରେ ହଉ, ପ୍ରେସର୍ ଦେବେ ନାହିଁ। ମୁଁ ଥରେ ଅଟାରେ ଟ୍ରାଏ କରିଥିଲି, କିନ୍ତୁ ଏତେ ଆଜି ଯେମିତି ହେଇଛି ଆଉ ମାନେ ଖାସ୍ତା ସେଇ ଟାଇପ୍ର ହେଇନଥିଲା, ସେଥିପାଇଁ ମୁଁ ଅଟାରେ ରେସିପିଟା ଆପଣଙ୍କୁ ଦେଲି ନାହିଁ। ଦେଖନ୍ତୁ, ଖାଲି ଏମିତି ଜଷ୍ଟ ହାତ ମାରିବା ଆଉ ଲେୟାର୍ କରିବା। ତା ଭିତରେ ଦେଖନ୍ତୁ ଆପଣ ସେଇ ଯେଉଁ ଖାସ୍ତା ଲେୟାର୍ଟା ଆମର ଯେଉଁଟା ବାଲୁସାହିର ମେନ୍ ମାନେ ରେସିପିର ମେନ୍ ଡିସ୍ ହେଉଛି ସେଇଟା, ଆଉ ସେଇଟା ଆପଣ ସୁନ୍ଦର ଭାବରେ ପାଇବେ, ଯେଉଁ ଖାସ୍ତା ମାନେ ଭିତରେ ସେଇଟା ପାଇବେ। ଦେଖନ୍ତୁ, ମାନେ ଆମର ପ୍ରେସର୍ ଦେବା ନାହିଁ, ଖାଲି ୟାକୁ ଏକାଠି କରିବା, ମାନେ ଗୋଳେଇକି ଏକାଠି କରିବା, ଚକଟିକି ପ୍ରେସର୍ ଦେବା ନାହିଁ। ଦେଖନ୍ତୁ, ମାନେ ସବୁ ଯାକ ମଇଦାକୁ ସବୁ ଅଟାକୁ ମିଶେଇକି ଯେମିତି ଆମେ ଏକା ରଖିବା, ସେଇଟା ହେଉଛି ମେନ୍ ପଏଣ୍ଟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ମିଶେଇଦେବା। ଆମେ ଯଦି ଏମିତି ଲାଗିଥିବା ପୁରା ସାଇଜ୍ କରିଦେବା। ଆପଣଙ୍କୁ ଦେଖାଉଛି, ଜମା ବି ପ୍ରେସର୍ ଦେଇନାହିଁ, ଖାଲି ଜଷ୍ଟ ମାନେ ମିଶେଇ ଦେଉଛି। ତାପରେ ଆମେ କ'ଣ କରିବା, ଅଧଘଣ୍ଟାଏ ଘୋଡ଼େଇ ଦେବା। ଘୋଡ଼େଇକି ରଖିଲେ ଆମର ସେ ପରଫେକ୍ଟ ତା ଭିତରେ ମିଶି ଯାଇଥିବ, ଖାସ୍ତା ପୁରା ରେଡ଼ି ହେଇଥିବ। ଆମେ ଯେମିତି ବାଲୁସାହି କଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଲି ଜାଲି ହେଇଛି। ଆମେ ଏମିତି ରଖିଦେବା, ଆମେ ମିଶେଇବାନି। ଆପଣଙ୍କୁ ସେଇଟା ମୁଁ ଦେଖେଇଦେଲି କେତେ ସୁନ୍ଦର ଭାବରେ ଅଛି। ବର୍ତ୍ତମାନ ଗୋଟେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା, ଗୋଟେ କପଡ଼ା ସାହାଯ୍ୟରେ ଘୋଡ଼େଇ ଦେବା। ତାପରେ ନେଇଗଲି ଦେଖନ୍ତୁ ପ୍ୟାନ୍, ଶିରା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ବାଉଲ୍ ଦେଇଦେଲି ଚିନି। ଆପଣ ଯେତିକି ଚିନି ଦେବା ତାର ଅଧା ପାଣି ଦେବା, ଅଧା ବାଉଲ୍ ପାଣି ଦେବା। ଚିନିକି ଭଲ ଭାବରେ ମେଲ୍ଟ କରିବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ଦେଇଦେବା। ଏପଟେ ଆମେ ଅଧଘଣ୍ଟା ହେଇଗଲାଣି, ଦେଖନ୍ତୁ ଶିରା ସେପଟେ ପ୍ରସ୍ତୁତ ହେଇଗଲେ ଆମେ ଏପଟେ ଦେଖନ୍ତୁ ବାଲିସାହି କରିବା, ଗଢ଼ିବା। ଏମିତି ହାତରେ କରିଦେବା।
ଆପଣ ଯଦି ପାଇବେ ଗୋଟେ ମାନେ ଅଲଗା କିଛି ସାମଗ୍ରୀ ନେଇକି ଏମିତି କଣା କରିପାରିବେ, ବାଡ଼ି ହେଉ, କାଠି ହେଉ, କିନ୍ତୁ ମୁଁ ହାତରେ ଏମିତି କରିଦେଇଛି। ଦେଖନ୍ତୁ, ଏପଟ ସେପଟ ହାତରେ ଏମିତି କରିଦେଲେ ବି ହେଇଯିବ। ମୁଁ ସବୁ ହାତରେ କରିଛି। ଏମିତି ଗୋଟେ ମଝିରେ କଣା ହେଇଯିବ। ଏଇ ଟାଇପ୍ର ଆମେ ସବୁ ବାଲୁସାହି କରିଦେବା। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଭାବିବେ ନାହିଁ, ସେ ଯେଉଁ ଲେୟାର ଏମିତି ଫାଙ୍କା ଫାଙ୍କା ହେଇଛି, ଫାଟିଛି, ସେଇଟା ହେଉଛି ଆମର ଖାସ୍ତା। ସେଇଟା ପରଫେକ୍ଟ ବାଲୁସାହି ହେବାକୁ ମାନେ ମିଠାଟା ଏଇ ଟାଇପ୍ର ହେବା ନିହାତି ଦରକାର। ଆପଣମାନେ ଟେନସନ୍ ନେବେନି, ରେସିପି ହେଉଛି ସେଇଆ। ଦେଖନ୍ତୁ, ବର୍ତ୍ତମାନ ମାନେ ବହୁତ ଭଲ ଭାବରେ ଦେଖନ୍ତୁ ଶିରା ହେଲାଣି। ଆପଣ ମୋର ଚିନି ପୁରା ଭଲ ଥିଲା। ଆପଣଙ୍କ ଚିନି ଯଦି ମସିଆ ଥିବ, ଅସନା ଥିବ, 2 ଚାମଚ ଆପଣ ଦେଇଦେବେ, କ୍ଷୀର ଦେବେ, ତାହେଲେ ଚିନିଟା ପରିଷ୍କାର ହେଇଯାଏ। ଯେହେତୁ ମୋର ଚିନିଟା ଭଲ ଥିଲା, ସେଥିପାଇଁକି ମୁଁ ଦେଖନ୍ତୁ ମୁଁ ଟେଷ୍ଟ କରୁଛି। ହାତ ଜଷ୍ଟ ଏମିତି ଲାଗିବ, ତାପରେ ଆମେ ଜାଣିଦେବା। ବର୍ତ୍ତମାନ ଦେଇଦେଲି ମୁଁ ଟିକେ କଲର୍ ଦେଲି, ରେଡ଼୍ କଲର୍, ଆଉ ଟିକେ ଗୁଜୁରାତି ଦେଇଦେଲି, ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ଆଉ ଦେଖନ୍ତୁ, ହାତରେ ଏମିତି ଲାଗିବ, ଯେମିତି ଅଠା ଅଠା ହେଇଯିବ, ଆମର ଶିରା ପ୍ରସ୍ତୁତ ହେଇଯିବ। ଆ ଦେହରେ କୌଣସି ଲେୟାର ଦରକାର ନାହିଁ, କାରଣ ଯଦି ଅଧିକା ମାନେ ଅଠା ହେଇଯିବ, ପାଗ ଅଧିକା ହେଇଗଲେ ତା। ବର୍ତ୍ତମାନ ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ଏମିତି ହେବା ଦରକାର। ଏଇ ଟାଇପ୍ରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ରଖିଦେବା। ଶିରା ଆମର ପ୍ରସ୍ତୁତ ହେଇଗଲା, ରଖିଦେବା। ତାପରେ ନେଇଗଲି ଗୋଟେ କଡ଼େଇ, କଡ଼େଇରେ ଦେଇଦେଲି ତେଲ। ଦେଖନ୍ତୁ, ବାଲୁସାହି ସବୁ ଯାକ ମୁଁ ଗଣି ମାନେ ଗଢ଼ି ଦେଇଛି। 15-20ଟା ମୋର ହେଇଗଲା। ଆଉ ମେନ୍ କଥା, ଆମର ଯଦି ତେଲ ଦେବେ, ଥଣ୍ଡା ତେଲରେ ଆକୁ ଦେବା, ଉଷୁମ ତେଲରେ ଦେବା ନାହିଁ, ଥଣ୍ଡା ତେଲରେ ଦେବା। ଦେଖନ୍ତୁ, ଥଣ୍ଡା ତେଲ ପୁରା ଦେବା। ଅଟୋମେଟିକ୍ ଆପଣ କ'ଣ କରିବେ, କିଛି ବି ଲାଗିବେ ନାହିଁ, ସେଟା ଅଟୋମେଟିକ୍ ଉପରକୁ ଭାସିବ। ଦେଖନ୍ତୁ, ତାପରେ ଆମେ ଟିକେ ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେବା, ଅଟୋମେଟିକ୍ ଉପରକୁ ଭାସିଯିବ। ଭାସିଲା ପରେ ଆପଣ କ'ଣ କରିବେ, ଟିକେ ଟିକେ ଚାମଚ ସାହାଯ୍ୟରେ ଏପଟ ସେପଟ କରିବା। ଦେଖନ୍ତୁ, ଏମିତି କରିବା, ବହୁତ ସୁନ୍ଦର ଭାବରେ ହେବ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ବହୁତ ସୁନ୍ଦର। ଆପଣ ଟିକେ ନାକୁ ମାନେ ବ୍ରାଉନ୍ କଲର୍ ଯେମିତି ହେବ, ଜାଣିବେ ଯେ ଆମର ପରଫେକ୍ଟ ହେବ। ପୁରା କଲର୍ ଆପଣ ବ୍ରାଉନ୍ କଲର୍ ଆସିବା ଦରକାର, ଯେମିତିକି ଆମର ଗଜା, ଖାସ୍ତା ଗଜା ଏସବୁ ହୁଏ, ଟାଇପ୍ର କଲର୍ ଆସିବ। ପୁରା ରେଡ଼୍ କଲର୍ ଚାଲି ଆସିଲେ ଆମର ବାଲୁସାହି ରେଡ଼ି ହେବ। ଦେଖନ୍ତୁ, ଆସ୍ତେ କିନା ବର୍ତ୍ତମାନ ଏପଟ ନଉଟେଇ ଦେବା। ମୁଁ ଫାର୍ଷ୍ଟ ଟାଇମ୍ ନଉଟେଇଲି, ଦେଖନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏମିତି କରିକି ସାଇଡ଼୍ରେ ମାନେ ନଉଟେଇବା, ଆସ୍ତେ ଆସ୍ତେ ନଉଟିବା। କିନ୍ତୁ ଆପଣ ଏମିତି ଦେଖାଯାଉଛି ସିନା ଖାସ୍ତା, କିନ୍ତୁ କୌଣସି ଫାଟିବ ନାହିଁ, ନଷ୍ଟ ହେବ ନାହିଁ, ତେଲ ପିଇବ ନାହିଁ, କିଛି ହେବ ନାହିଁ। ଆପଣ ଯଦି ପରଫେକ୍ଟ ଏମିତି କରିବେ, ସୁନ୍ଦର ଭାବରେ ବାଲୁସାହି ହେଇ ରେଡ଼ି ହେଇଯିବ। ଆପଣ ହାଲୱାଇ ଠାରୁ, ମାର୍କେଟ ଠାରୁ ବେଟର୍ ଆପଣ ଘରେ ପାଇବେ ରେସିପି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେତେବେଳେ ବ୍ରାଉନ୍ କଲର୍ ପୁରା କଲର୍, ଦେଖନ୍ତୁ, ଏଇ କଲର୍ ଆମର ଦରକାର। ପରଫେକ୍ଟ କଲର୍ ଚାଲି ଆସିଲାଣି। ଟିକେ ଟାଇମ୍ ଦେବେ, କିନ୍ତୁ କଲର୍ ଚାଲି ଆସିଲେ, ଏଇ କଲର୍ ହେଲେ ଆପଣ ଶିରାରେ ପକାଇବେ। ଆଉ ଶିରା ଯଦି ଆପଣଙ୍କର ଥଣ୍ଡା ହେଇଥିବ, ଆପଣ ଟିକେ ଉଷୁମ କରିବେ, ତାପରେ ବାଲୁସାହି ଦେବେ। ଯଦି ଗରମ ଥିବ ତାହେଲେ ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲାଣି, ପୁରା ଖାସ୍ତା ହେଇଛି, ବହୁତ ବଢ଼ିଆ ହେଇଛି, ପରଫେକ୍ଟ ବାଲୁସାହି ହେଇଛି। ଆମେ ବର୍ତ୍ତମାନ ଶିରା ଦେଇଦେବା। ଶିରା ମୋର ଟିକେ ଉଷୁମ ଅଛି, ଶିରାରେ ଦେଇଦେବା। ଦେଖନ୍ତୁ ଉଷୁମ ଥିଲା କେମିତି ଜାଣୁଛୁ। ଯଦି ଆପଣଙ୍କ ଶିରା ଉଷୁମ ନଥିବ ତାହେଲେ ତା ଦେହରେ ଆମେ ଏମିତି ଗୋଟେ ପଟ ଦେଇସାରିଲା ପରେ ଆଉ ଗୋଟେ ପଟ ନଉଟେଇ ଦେବା। ତାକୁ ଏମିତି ରଖିଦେବା, ସାଇଡ଼୍ କରିଦେବା। 2 ମିନିଟ୍ ପରେ ଗୋଟେ ସବୁ ଦେଇଦେବା, ତାପରେ 2 ମିନିଟ୍ ପରେ ଆଉ ଗୋଟେ ପଟ ନଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କେମିତି ଶିରା ପିଉଛି, ବହୁତ ଭଲ ଲାଗିବ, ବହୁତ ସ୍ମୁଥ୍ ହେବ, ବହୁତ ଜୁସି। ଆପଣ ଘରେ ବି ବାଲୁସାହି ସୁନ୍ଦର ମାନେ ଡିସ୍ ରେସିପିଟା ପାଇପାରିବେ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ଆପଣ ଏ ଅନୁଭବଟା ମୋ ପାଖରେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
କେତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ, ବହୁତ ଜୁସି। ଆପଣ କ'ଣ କରିବେ, ଏପଟକୁ ଫେର ସେପଟ ନଉଟେଇ ଦେବା। ଦେଖନ୍ତୁ, ଆଉ ଯେତିକ ନଉଟେଇ ଦେବା। ଆଉ ଯେତେବେଳେ ଆଉ ଗୋଟେ ଯେତେବେଳେ ବାଲୁସାହି ଛାଣିବା, ସେତେବେଳେ ତେଲ ପୁରା ବର୍ତ୍ତମାନ ଗରମ ଅଛି, ତେଣୁକରି ତେଲ ଥଣ୍ଡା ହେଲେ ମୁଁ ଛାଣିବି। ଭିଡ଼ିଓଟା ତ ବହୁତ ଲମ୍ବା ହେବ, ଆପଣ ସ୍କିପ୍ କରିବେ। ସେଥିପାଇଁ ଆଉ ଯେଉଁ ପାଳି ଯେଉଁ ଛାଣିଲି, ମୁଁ ସେକେଣ୍ଡ ଥର ଛାଣିଲି, ସେଇଟା ତେଲ ଥଣ୍ଡା ହେଲା ପରେ ମୁଁ ଛାଣିବି। ଗରମ ତେଲରେ ଆଦୌ ବି ଛାଣିବେ ନାହିଁ। ବହୁତ ସୁନ୍ଦର ହେଇଛି, ବହୁତ ଜୁସି ହେଇଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଗୋଟେ ପୁଣି ମୁଁ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।